ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଆଜି ଆପଣମାନେ ଜାଣିବେ ସ୍ୱପ୍ନ ଫଳ ବିଚାର ଭାଗ 34। ତ ଏହି ଭାଗ 34ଟି କହିବା ପୂର୍ବରୁ ଯେଉଁମାନେ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ସ୍ୱପ୍ନ ଫଳ ବିଚାର ଭାଗ 34ରେ ରହିଛି। ପ୍ରଥମ ସ୍ୱପ୍ନ ଫଳ, ଯଦି ସ୍ୱପ୍ନରେ ଆପଣ ଅଣ୍ଡା ଖାଉଥିବାର ଦେଖୁଛନ୍ତି, ତେବେ ଏହା ଅତି ଶୁଭ ସ୍ୱପ୍ନ। ଆପଣଙ୍କର ଶରୀରର ସୌନ୍ଦର୍ଯ୍ୟତା ବୃଦ୍ଧି ପାଇବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ ଏବଂ ବହୁ ପୁରାତନ ରୋଗରୁ ଆପଣ ଆରୋଗ୍ୟ ଲାଭ କରିବେ। ସ୍ୱପ୍ନରେ ଯଦି ଅନ୍ଧ ଲୋକକୁ ଦେଖୁଛନ୍ତି, ତେବେ ଆପଣଙ୍କର ବହୁ ଶତ୍ରୁ ବୃଦ୍ଧି ହେବେ, ଅର୍ଥାତ୍ ଆପଣଙ୍କର ଶତ୍ରୁତା ଅନ୍ୟ ବ୍ୟକ୍ତି ସହିତ ବଢ଼ିଯିବ। ସ୍ୱପ୍ନରେ କୌଣସି ଅଳିଆ ଆବର୍ଜନା ଦେଖୁଛନ୍ତି କିମ୍ବା ଅପରିଷ୍କାର ଛିଣ୍ଡା ଲୁଗା ବସ୍ତ୍ର ଇତ୍ୟାଦି ଦେଖୁଛନ୍ତି, ତେବେ ଆପଣଙ୍କ ଗୃହରେ ଅଶାନ୍ତି ସୃଷ୍ଟି ହେବ। ଆପଣଙ୍କ ଗୃହରେ ସଦାସର୍ବଦା କଳହ ଏବଂ ଦ୍ୱନ୍ଦ୍ୱ ଲାଗି ରହିବ। ସ୍ୱପ୍ନରେ ଯଦି ଆକାଶରେ ବିଜୁଳି କିମ୍ବା ଘଡ଼ଘଡ଼ି ମାରୁଥିବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ଆକସ୍ମିକ ଦୁର୍ଘଟଣା କରାଇଥାଏ। ଅନେକ ଗୁଡ଼ାଏ ବିପଦ ହଠାତ୍ ଉପରେ ଆପଣଙ୍କୁ ସମ୍ମୁଖୀନ କରିବା ପାଇଁ ପଡ଼ିବ। ସ୍ୱପ୍ନରେ ଯଦି କୌଣସି ସ୍ତ୍ରୀ ଲୋକ ମୁଣ୍ଡରୁ ଉକୁଣି ମାରୁଥିବାର ଦେଖୁଛନ୍ତି, ତେବେ ଆପଣଙ୍କର ବହୁତ ବାହ୍ୟ ଶତ୍ରୁତାର ବୃଦ୍ଧି ଘଟିବ। ଅନେକ ବାହାର ଶତ୍ରୁତା ଆପଣଙ୍କର ବଢ଼ିଯିବ। ସ୍ୱପ୍ନରେ ଯଦି ଉଡ଼ାଜାହାଜରୁ ଖସି ପଡ଼ୁଥିବାର ଦେଖୁଛନ୍ତି, ତେବେ ଆପଣଙ୍କ ଉପରକୁ ଅନେକ ବିପଦ ହଠାତ୍ ଉପରେ ମାଡ଼ି ଆସିବ। ସ୍ୱପ୍ନରେ କୁକୁଡ଼ାର ଧ୍ୱନି ବା କୁକୁଡ଼ା ରାବୁଥିବାର ଦେଖୁଛନ୍ତି କିମ୍ବା କୁକୁଡ଼ା ଯଦି ଏଣେ ତେଣେ ବୁଲୁଥିବାର ଦେଖୁଛନ୍ତି କିମ୍ବା ଆପଣଙ୍କ ପଛରେ ଯଦି କୁକୁଡ଼ା ଆସୁଥିବାର ଦେଖୁଛନ୍ତି, ତେବେ ଭବିଷ୍ୟତରେ ବହୁ ଧନର ଆଗମନ ହେବା ସହିତ ଆପଣଙ୍କୁ ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ସ୍ୱପ୍ନରେ ଯଦି ଜଳ ଦ୍ୱାରା ପରିପୂର୍ଣ୍ଣ ହେଉଥିବା କୂପ, ଅର୍ଥାତ୍ ଜଳ ଦ୍ୱାରା କୂଅଟିଏ ଯଦି ଭର୍ତ୍ତି ହେଉଥିବାର ଦେଖୁଛନ୍ତି, ତେବେ ଆପଣଙ୍କ ଭାଗ୍ୟରେ ଅନେକ ଉନ୍ନତି ଆସିଥାଏ। କିନ୍ତୁ ଯଦି ଶୂନ୍ୟ କୂଅ ଦେଖୁଛନ୍ତି, ଅର୍ଥାତ୍ ଯଦି କୂଅରେ ଜଳ ନାହିଁ, ଶୁଖିଲା କୂଅଟିଏ ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ଅନେକ ଧନହାନି କରାଇବ। ବହୁ ଅନେକ ଗୁଡ଼ାଏ ଅଯଥା ଖର୍ଚ୍ଚାନ୍ତ ଆପଣ ହେବେ, ସେଥିପ୍ରତି ସାବଧାନ ରହିବେ। ଯଦି ଏହି ପ୍ରକାର ଖରାପ ସ୍ୱପ୍ନ ଗୁଡ଼ିକ ଆପଣ ଦେଖୁଛନ୍ତି, ତାର ଏକମାତ୍ର ଉପାୟ, ଯେଉଁଦିନ ସ୍ୱପ୍ନ ଆପଣ ଦେଖୁଛନ୍ତି, ଯଦି ଆପଣଙ୍କୁ ସେହି ସ୍ୱପ୍ନ ଖରାପ ବୋଲି ଲାଗୁଛି, ତେବେ ଆପଣ ତା ପରଦିନ ଯାଇ ଟିକେ ଶିବ ଦର୍ଶନ କରନ୍ତୁ। ଶିବ ଦର୍ଶନ କରିଲେ ନିଶ୍ଚିତ ଭାବରେ ଆପଣଙ୍କର ଏହି ଖରାପ ସ୍ୱପ୍ନର କୁପ୍ରଭାବ କଟିଯିବ। ତେବେ ଇଏ ଥିଲା ଆଜି ସ୍ୱପ୍ନ ଫଳ ବିଚାର ଭାଗ 34। ଯଦି ଆପଣମାନେ ମୋର ଏହି 33ଟି ଭାଗ ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ଯାଆନ୍ତୁ ଏବଂ ସେଇଠାରେ ଏଇ 33ଟି ସ୍ୱପ୍ନ ଫଳ ବିଚାରର ଭାଗ ଆପଣମାନେ ଦେଖିପାରିବେ ଏବଂ ଶୁଣିପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।